ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓରେ ଆମେ ପ୍ରେସକ୍ରିପସନ୍ ବିଷୟରେ ଡିସ୍କସ୍ କରିବା। ତ ଏଇ ଚ୍ୟାନେଲରେ ପୂର୍ବରୁ ଆମେ କେବଳ ବାୟୋଲୋଜି ପଢ଼ୁଥିଲେ, ଏବେ ଆମେ ବାୟୋଲୋଜି ସହିତ ଫାର୍ମାସି ରିଲେଟେଡ୍ ଭିଡ଼ିଓ ବି ପଢ଼ିବା, ଯେମିତି ଫାର୍ମାକୋଲୋଜି, ମାଇକ୍ରୋବାୟୋଲୋଜି, ପାଥୋଫିଜିଓଲୋଜି, ଆନାଟୋମି, ଫିଜିଓଲୋଜି, ଏଇସବୁ ଆମେ ଡିସ୍କସ୍ କରିବା। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପାର୍ଟସ୍ ଅଫ୍ ପ୍ରେସକ୍ରିପସନ୍। ଯେଉଁ ଡକ୍ଟର ପ୍ରେସକ୍ରିପସନ୍ ଲେଖନ୍ତି, ସେଇ ପ୍ରେସକ୍ରିପସନ୍ର କ'ଣ କ'ଣ ପାର୍ଟ ଅଛି, ତା ବିଷୟରେ ଆମେ ଡିସ୍କସ୍ କରିବା। ଲେଖିବା ଆମେ parts of prescription, parts of prescription. ତ ଫାର୍ଷ୍ଟ ଆମେ ଦେଖିବା ପ୍ରେସକ୍ରିପସନ୍ର ମାନେ କ'ଣ। ତ ପ୍ରି ମାନେ ଆମେ ଜାଣିଛେ ବିଫୋର୍, ପ୍ରି ମାନେ ବିଫୋର୍, ଆଉ ସ୍କ୍ରିପସନ୍ର ମାନେ ହେଉଛି ଟୁ ରାଇଟ୍, ଟୁ ରାଇଟ୍। ତ ଓଭରଅଲ୍ ମିନିଂ କ'ଣ? ଏଇଟା ଗୋଟେ written order before dispensing the drug. Drug ବା ମେଡ଼ିସିନ୍, ଯେଉଁ ମେଡ଼ିସିନ୍ ଆମେ ନେଉଛେ, ତାକୁ ନେବା ପୂର୍ବରୁ ଗୋଟେ ରିଟିନ୍ ଅର୍ଡ଼ର ଡକ୍ଟର ଦିଅନ୍ତି। ସେଇ ରିଟିନ୍ ଅର୍ଡ଼ରକୁ ଆମେ ପ୍ରେସକ୍ରିପସନ୍ କହୁଛେ। ତ ଏଇଟା ଆମେ କ'ଣ ଜାଣିଲେ? ଏଇଟା ଗୋଟେ ରିଟିନ୍ ଅର୍ଡ଼ର। ତ ପ୍ରେସକ୍ରିପସନ୍କୁ ଆମେ କ'ଣ କହିବା? ଗୋଟେ written order by a doctor to the pharmacist, not to the patient, to the pharmacist, to the pharmacist for dispensing medicines or drug. ତ ଆମେ କ'ଣ ଜାଣିଲେ? ପ୍ରେସକ୍ରିପସନ୍ଟା ଗୋଟେ ରିଟିନ୍ ଅର୍ଡ଼ର। ଏବେ ସେଇ ପ୍ରେସକ୍ରିପସନ୍ଟା ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ଦ୍ୱାରା ସବୁବେଳେ ବନା ହୁଏ। ତ ସେଇ ଅର୍ଡ଼ରର ଗୋଟେ ଫର୍ମାଟ୍ ଅଛି, ସେଇ ଫର୍ମାଟ୍କୁ ଆମେ ଦେଖିବା। ସେ ଫର୍ମାଟ୍ରେ ସବୁ କ'ଣ କ'ଣ ପାର୍ଟସ୍ ଅଛି। ତ ଏଥିରେ ବେସିକାଲି ପାଞ୍ଚଟା ପାର୍ଟ ରହୁଛି, ଫାଇଭ୍ ପାର୍ଟସ୍। ତ ଗୋଟେ ଗୋଟେ ପାର୍ଟସ୍କୁ ଆମେ ଲେଖିବା, ତ ତା ବିଷୟରେ ଆମେ ଜାଣିବା। ତ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଲେ କେଉଁ ପାର୍ଟରେ କେଉଁ ବିଷୟରେ ଲେଖାଯାଏ, ତାକୁ ଆମେ କ୍ଲିଅରଲି ଜାଣିପାରିବା। ତ ଫାଷ୍ଟ ଆମେ ଦେଖିବା କି ଆମେ ସେଇ ରିଟିନ୍ ଅର୍ଡ଼ରରେ କ'ଣ କ'ଣ ଇନଫର୍ମେସନ୍ ରହିବା ନିହାତି ଜରୁରୀ, ଯେମିତିକି କେଉଁ ହସ୍ପିଟାଲରେ ବା କେଉଁ କ୍ଲିନିକ୍ରେ ଲେଖା ହେଉଛି, ତ କ୍ଲିନିକ୍ର ଆଡ୍ରେସ୍, ଡକ୍ଟରଙ୍କର ନାଁ, ତାକୁ ଆମେ କହିବା ଡକ୍ଟର ପାର୍ଟିକୁଲାର୍ସ। ତ ଡକ୍ଟରଙ୍କ ନାଁ, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର, କେଉଁ ପ୍ଲେସ୍ରେ ତାଙ୍କର କ୍ଲିନିକ୍ ବା ହସ୍ପିଟାଲ ଅଛି, ଆଉ ଡେଟ୍, ଏସବୁ ଜିନିଷ ଡକ୍ଟରଙ୍କ ବିଷୟରେ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଆମେ ଲେଖିବା। ତା ସହିତ ପେସେଣ୍ଟ ପାର୍ଟିକୁଲାର୍ସ, ମାନେ ପେସେଣ୍ଟର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେମିତି ପେସେଣ୍ଟର ନାଁ, କାହିଁକିନା ପ୍ରତି ପେସେଣ୍ଟ ପାଇଁ ଅଲଗା ଅର୍ଡ଼ର ଆସିବ। ତ ପେସେଣ୍ଟର ନାଁ important, age important, gender important, ଆଉ ପେସେଣ୍ଟ ଯେଉଁ ହସ୍ପିଟାଲ ବା କ୍ଲିନିକ୍ରେ ଯେତେ ନମ୍ବରରେ ସେ ଆସିକି ତାର ରେଜିଷ୍ଟ୍ରେସନ୍ କରିଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବର ବି important for future inquiry. Then diagnosis, ସେ ପେସେଣ୍ଟର କ'ଣ ଡିଜିଜ୍ ଡାଇଗ୍ନୋସିସ୍ ହେଲା, ଏସବୁ ଜିନିଷ ଲେଖିବା ଦରକାର, କିନ୍ତୁ ତାକୁ ଆମେ ପ୍ରପର୍ ଅର୍ଡ଼ରରେ ଲେଖିବା ଦରକାର। ତାପରେ ଆମେ କ'ଣ ଦେଖିବା କି ଫାଷ୍ଟ ପାର୍ଟକୁ ଆମେ କ'ଣ କୁହନ୍ତି। ପ୍ରେସକ୍ରିପସନ୍ର ଫାଷ୍ଟ ପାର୍ଟକୁ ଆମେ କ'ଣ କହିବା ନା ସୁପରସ୍କ୍ରିପସନ୍। ହେଉଛି ଫାଷ୍ଟ ପାର୍ଟ ସୁପରସ୍କ୍ରିପସନ୍। ଆମେ ଟିକେ ପୂର୍ବରୁ ପଢ଼ିଥିଲେ ଯେ ପ୍ରେସକ୍ରିପସନ୍ରେ ଆମେ ସ୍କ୍ରିପସନ୍ର ମାନେ କ'ଣ ଲେଖୁଥିଲେ? ସ୍କ୍ରିପସନ୍ ମାନେ ଟୁ ରାଇଟ୍। ତ ଯଦି ସୁପରସ୍କ୍ରିପସନ୍ କହୁଛେ, ତାହେଲେ ସୁପରର ମାନେ କ'ଣ ଅଲଗା ହେଇଥିବ ଆଣ୍ଡ ସ୍କ୍ରିପସନ୍ର ମାନେ ଅଲଗା ହେଇଥିବ। ତ ସୁପର ମାନେ ଏବଭ୍, ଏବଭ୍କୁ ଆମେ ସୁପର କହିପାରିବା। ସ୍କ୍ରିପସନ୍ ମାନେ again to write, to write. ତ ପ୍ରେସକ୍ରିପସନ୍ର ଉପର ଭାଗରେ ଯାହା ଲେଖା ହେଇଛି, ମାନେ ଉପର ଭାଗରେ ଯାହା ଲେଖା ହେଇଛି, ତାକୁ ଆମେ କ'ଣ କହିବା? ସୁପରସ୍କ୍ରିପସନ୍। ସୁପରସ୍କ୍ରିପସନ୍। ତ ସେଥିରେ କ'ଣ କ'ଣ ରହିବ ନା ସେଥିରେ ଡକ୍ଟରଙ୍କ ଡିଟେଲ୍ସ ରହିବ, ତାକୁ ଆମେ କହିବା ଡକ୍ଟର ପାର୍ଟିକୁଲାର୍ସ, ଡକ୍ଟର ପାର୍ଟିକୁଲାର୍ସ। ନେକ୍ସଟ ଆମେ ପେସେଣ୍ଟ ବିଷୟରେ ପୁରା ଲେଖିବା। ତ ପେସେଣ୍ଟ ବିଷୟରେ ପୁରା ସବୁ ଜିନିଷ ଲେଖା ହେବ। ଦେନ୍ ଆମେ ଡାଇଗ୍ନୋସିସ୍ ବି ଲେଖିବା, ଡାଇଗ୍ନୋସିସ୍। ତ ଡକ୍ଟର ସବୁ ଜିନିଷ ଲେଖିଥିବେ। ତ ପେସେଣ୍ଟ ପାର୍ଟିକୁଲାର୍ସ ଆଣ୍ଡ ଡାଇଗ୍ନୋସିସ୍, ଏସବୁ ଜିନିଷ ଡକ୍ଟର ଲେଖିବେ। ନେକ୍ସଟ ଆମେ ଦେଖିବା ସେକେଣ୍ଡ ପାର୍ଟ, ପ୍ରେସକ୍ରିପସନ୍ର ସେକେଣ୍ଡ ପାର୍ଟ। ଆଚ୍ଛା, ସେକେଣ୍ଡ ପାର୍ଟ ପଢ଼ିବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଗଲା, ଯେଉଁଟା ଏକ୍ଜାମ୍ରେ ପଡ଼େ। ତ ତାକୁ ଆମେ କୁହନ୍ତି RX। ଏଇଟା ଆକ୍ଚୁଆଲି RJ। ତ।
ତ କେଉଁ ବହିରେ କେମିତି ଦେଇଛି। ତ ମ୍ୟାକ୍ସିମମ୍ ଏଇଟା ଆର୍ ଏକ୍ସରେ ପପୁଲାର। ବାକି ଏଇଟା ଆମେ ରେସିପି ପାଇଁ, ଆର୍ ପାଇଁ ଆମେ ଲେଖୁ ରେସିପି। ରେସିପି। ଜେଟା ଜୁପିଟର ପାଇଁ, ଜୁପିଟର। ଜୁପିଟର କ'ଣ ପାଇଁ ନା ଜୁପିଟର ହେଉଛି god of healing, learning and knowledge. Jupiter ହେଉଛି god of healing, learning and knowledge, healing, learning and knowledge. ତ ରେସିପି ଯେଉଁ ଟର୍ମ ରହିଲା ରେସିପି, ସେଥିରେ ମାନେ କ'ଣ କ'ଣ ସବୁ ପେସେଣ୍ଟକୁ ଦିଆଯିବା ଉଚିତ, you take ବା ଟେକ୍ ଦାଓ, ଯେଉଁଟା ଆମେ କହୁଛେ ଟେକ୍ ଦାଓ। ତ ଏସବୁ ଜିନିଷ ସୁପରସ୍କ୍ରିପସନ୍ ଭିତରେ ଆସିବ। ନେକ୍ସଟ ଆମେ ଦେଖିବା second part, inscription. Second part of the prescription, inscription. Inscription again ଆମେ ଇନ୍କୁ ସେପାରେଟ୍ କରିବା ଆଉ ସ୍କ୍ରିପସନ୍ ମାନେ ରାଇଟିଂ। ତ ଇନ୍ ମାନେ ୱିଦିନ୍, ଇନ୍ ମାନେ କ'ଣ ଏଠି ୱିଦିନ୍। ପ୍ରେସ୍କ୍ରିପସନ୍ର ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ, ଆଇରୁ ଆମେ ଏମିତି ବି ମନେ ରଖିପାରିବା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଥିରେ ଆମେ ମେଡ଼ିସିନ ବିଷୟରେ ପ୍ରେସ୍କ୍ରିପସନ୍ରେ ଲେଖାଯାଇଥାଏ, ତାକୁ ଆମେ ଇନସ୍କ୍ରିପସନ୍ କହିବା। ସ୍କ୍ରିପସନ୍ ମିନ୍ସ ଏଗେନ୍ ରାଇଟ୍ ହେଇଗଲା, ଟୁ ରାଇଟ୍। ତ ମେଡ଼ିସିନ ବିଷୟରେ ବା ଡ୍ରଗ୍ ବିଷୟରେ ଯେଉଁଠି ଲେଖା ହେଇଛି ତାକୁ ଇନସ୍କ୍ରିପସନ୍ କହିବା। ସୁପରସ୍କ୍ରିପସନ୍ ତ ଏବୋଭ୍ ପାର୍ଟ ହେଇଗଲା। ସେଥିରେ କ'ଣ ରହିଲା? Doctor particular, patient particulars and diagnosis and super and RX। ତ ଇନସ୍କ୍ରିପସନ୍ରେ ଆମେ ଫର୍ ଏକ୍ଜାମ୍ପଲ୍ ଆମେ ଯଦି କହିବା କି କୌଣସି ଆଣ୍ଟିବାୟୋଟିକ୍ ହେଇଗଲା, କୌଣସି ଆଣ୍ଟିଭାଇରାଲ୍ ଡ୍ରଗ୍ ହେଇଗଲା, ଯେକୌଣସି ଫିଭର୍ ପାଇଁ ପାରାସିଟାମଲ୍ ହେଇଗଲା, କୌଣସି ଡ୍ରଗ୍ ହେଇଗଲା, ଆଣ୍ଟିବାୟୋଟିକ୍ସ ଯାହା ବି ରହିଲା, ଆମେ ସବୁ ଇନସ୍କ୍ରିପସନ୍ରେ ଆମେ ତାକୁ ଦେଖିବା। ତ ଆକ୍ଚୁଆଲ୍ ଯେଉଁ କେମିକାଲ ଗୁଡ଼ାକ ମେଡ଼ିସିନ ଭାବରେ ଆମେ ୟୁଜ୍ କରୁଛେ, ଡ୍ରଗ୍ ଭାବରେ ୟୁଜ୍ କରୁଛେ, ତାକୁ ଆମେ ଟ୍ୟାବଲେଟ୍, କ୍ୟାପସୁଲ୍ ଫର୍ମରେ ଯାହା ବି ରହିଲା, କମ୍ପ୍ଲିଟ୍ ଡ୍ରଗ୍ ଡିଟେଲ୍ସ ଆମେ ଇନସ୍କ୍ରିପସନ୍ରେ ପାଇବା। ନେକ୍ସଟ ଆମେ ଦେଖିବା ଇନସ୍କ୍ରିପସନ୍ ପରେ କ'ଣ? ସବସ୍କ୍ରିପସନ୍। ସବସ୍କ୍ରିପସନ୍ ତ ପୁଣି ସବ୍ ମାନେ ବିଲୋ ହେଇଗଲା। ଯେମିତି ସୁପରସ୍କ୍ରିପସନ୍ ଏବଭ୍ ଥିଲା, ସବ୍ ମାନେ ବିଲୋ ହେଇଗଲା। ତ ଇନସ୍କ୍ରିପସନ୍ର ବିଲୋ, ଇନସ୍କ୍ରିପସନ୍ର ତଳେ ଯେଉଁଟା ରହିଲା ତାକୁ ଆମେ କହିଲେ ସବସ୍କ୍ରିପସନ୍। ସବସ୍କ୍ରିପସନ୍ ମାନେ କ'ଣ? Direction to pharmacist, direction to pharmacist. Direction to pharmacist subscription. ଏଥିରେ କ'ଣ ଲେଖା ହେଇଥିବ କି quantity and dosage, quantity and dosage information to pharmacist. ତାକୁ ଆମେ କ'ଣ କହିବା? ସବସ୍କ୍ରିପସନ୍। ନେକ୍ସଟ ଫୋର୍ଥ ପଏଣ୍ଟ ଆମେ ଦେଖିବା। ଫୋର୍ଥ ପଏଣ୍ଟକୁ ଆମେ କ'ଣ କହିବା? ଟ୍ରାନ୍ସକ୍ରିପସନ୍। ଟ୍ରାନ୍ସକ୍ରିପସନ୍। ତ ସ୍କ୍ରିପସନ୍କୁ ପୁଣି ସେପାରେଟ୍ କରିବା। ଆମେ ଦେଖିବା ଟ୍ରାନ୍ସ ଲେଖା ହେଇଛି, ଟ୍ରାନ୍ସ ଯେମିତି ଆମେ ଟ୍ରାନ୍ସକ୍ରାଇବ୍ କରୁଛେ, ଟ୍ରାନ୍ସଲେଟ୍ କରୁଛେ, ତାମାନେ କ'ଣ? Written again. ୟା ମାନେ କ'ଣ? Written again. Written again ଆମେ କାହା ପାଇଁ ଲେଖୁଛେ ନା ଏଇଟା ଟ୍ରାନ୍ସକ୍ରିପସନ୍ଟା କ'ଣ? Direction to the patient. ପେସେଣ୍ଟକୁ medicine କେମିତି ନେବାର ଅଛି ତା ବିଷୟରେ ଲେଖା ହେଇଥିବ। ତ ଏଇଟା ଆମେ କ'ଣ ଲେଖିବା? Direction to patient. ଯେମିତି ସବସ୍କ୍ରିପସନ୍ ଡିରେକ୍ସନ୍ ଟୁ ଫାର୍ମାସିଷ୍ଟ। ଦେଖ, ଏଇଟା ମନେ ରଖିବା ପାଇଁ କେମିତି ଇଜି ହେବ କି ଡକ୍ଟରଙ୍କ ତଳେ କିଏ କାମ କରୁଛି ହସ୍ପିଟାଲରେ ମେଡ଼ିସିନ ରିଲେଟେଡ଼? ଫାର୍ମାସିଷ୍ଟ। ତ ଆମେ ସବ୍ ମାନେ ବିଲୋ ଲେଖିଲେ ତ ମନେ ପକାଇ ପାରିବା କି ଡକ୍ଟର ଇନଷ୍ଟ୍ରକ୍ସନ୍ ଯାହାକୁ ଦେଉଛନ୍ତି, ତ ମାନେ ଫାର୍ମାସିଷ୍ଟକୁ। ତ ଆମେ ଲେଖିପାରିବା ସବସ୍କ୍ରିପସନ୍ ମାନେ ଡିରେକ୍ସନ୍ ଟୁ ଫାର୍ମାସିଷ୍ଟ। କିନ୍ତୁ ଟ୍ରାନ୍ସକ୍ରିପସନ୍ ମାନେ କ'ଣ? ଟ୍ରାନ୍ସକ୍ରିପସନ୍ ମାନେ ଏଗେନ୍ ରାଇଟ୍ କରାହେଉଛି। ତା ମାନେ କ'ଣ? ଏଇଟା ଆଉ ଟିକେ ସିମ୍ପଲ୍ ଟର୍ମରେ ପେସେଣ୍ଟକୁ ଜାଣିବା ପାଇଁ ଲେଖା ହେଉଛି। ତ direction to patient, direction to patient. ତ ଟ୍ରାନ୍ସକ୍ରିପସନ୍କୁ ଅନ୍ୟ ନାଁରେ କ'ଣ କୁହନ୍ତି? ଅନ୍ୟ ନାଁରେ କୁହନ୍ତି ସିଗ୍ନା। ସିଗ୍ନା, ଏଇଟା ବି କ୍ୱେଶ୍ଚିନ୍ ଆସିପାରେ। ଟ୍ରାନ୍ସକ୍ରିପସନ୍କୁ ଅନ୍ୟ ନାଁରେ ସିଗ୍ନା କୁହନ୍ତି। ନେକ୍ସଟ ଯେଉଁ ଲାଷ୍ଟ ପାର୍ଟ ହେଉଛି ଫିଫ୍ଥ ପାର୍ଟ, ତାକୁ ଆମେ କହିବା ସିଗ୍ନେଚର। ସିଗ୍ନେଚର ପାର୍ଟ। ସିଗ୍ନା ଅଲଗା ଜିନିଷ। ସିଗ୍ନା କ'ଣ? ସିଗ୍ନା ହେଉଛି ଟ୍ରାନ୍ସକ୍ରିପସନ୍, ଯେଉଁଟାକି ଆମେ ଫୋର୍ଥ ପାର୍ଟ କହୁଛେ ଡିରେକ୍ସନ୍ ଟୁ ପେସେଣ୍ଟ। କିନ୍ତୁ ଏଇଟା ହେଉଛି କ'ଣ? ଫିଫ୍ଥ ପାର୍ଟ ହେଉଛି କ'ଣ? ସିଗ୍ନେଚର। ସିଗ୍ନେଚରକୁ ଅନ୍ୟ ନାଁରେ କ'ଣ କୁହନ୍ତି? ଇନିସିଆଲ୍ସ। ଇନିସିଆଲ୍ସ।
ଯେଉଁଟା ପୁରା ଲାଷ୍ଟ ପାର୍ଟ, ତାକୁ ଆମେ ଇନିସିଆଲ୍ କହୁଛେ, ଅନ୍ୟ ନାଁରେ ସିଗ୍ନେଚର୍ କହୁଛନ୍ତି। ଏଥିରେ ଡକ୍ଟରଙ୍କ ସିଗ୍ନେଚର୍ ରହିବ, ଡକ୍ଟରଙ୍କ ସିଗ୍ନେଚର୍ ରହିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ କ'ଣ? ପ୍ରେସ୍କ୍ରିପସନ୍ କେବଳ ଡକ୍ଟର ହିଁ ଲେଖିବେ। ପ୍ରେସ୍କ୍ରିପସନ୍ କେବେ ଓଭର ରାଇଟିଂ ହେବନି। ପ୍ରେସ୍କ୍ରିପସନ୍ କେବେ ଓଭର ରାଇଟିଂ ହେବନି। ଯଦି ଓଭର ରାଇଟିଂ ହେବ, ଯେଉଁଠି ଓଭର ରାଇଟ୍ ହେଇଛି, ଏଗେନ୍ ପ୍ରେସ୍କ୍ରାଇବର ଯିଏ ଅଛନ୍ତି ଡକ୍ଟର, ତାଙ୍କର ସିଗ୍ନେଚର୍ ରହିବ। ଠିକ୍ ଅଛି। ତ ଆମେ ପ୍ରେସ୍କ୍ରିପସନ୍ରେ ଥିବା ପାଞ୍ଚଟା ପାର୍ଟକୁ ଆମେ ସିମ୍ପଲି କେମିତି କ'ଣ ତା'ର ପାର୍ଟ ଅଛି ଆଉ ତାକୁ ତା'ର ମୂଳ ମିନିଂ କ'ଣ ଆମେ ଡିସ୍କସ୍ କଲେ। Thank you.